अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମୁଁ ବୁଝିପାରୁଛି ତୁ ଯାହା କିଛି ବି କହୁଥିଲୁ ସେ ସବୁ ସତ ଥିଲା। ଭଲ ପାଇବା ଖାଲି ମୋ ତରଫରୁ ଥିଲା, କିନ୍ତୁ ଭାଗ୍ୟ ମୋତେ କେବେ ବି ଭଲ ପାଇନଥିଲେ, କେବେ ବି ନୁହଁ। ମୁଁ ଆଜି ଠିକ୍ ବୁଝିପାରୁଛି କି ଭାଗ୍ୟ ଆଉ ମୁଁ ଆମେ ଏମିତି ଗୋଟେ ସମ୍ପର୍କରେ ବାନ୍ଧି ହେଇକି ଥିଲୁ ଯୋଉଥିରେ କି ଜଣଙ୍କର ଅନ୍ୟ ଜଣଙ୍କ ଉପରେ ବିଶ୍ୱାସ ହିଁ ନଥିଲା। ଆଉ ସେଇଥିପାଇଁ ଆଜିଠୁ ମୁଁ ମୋ ଭଲ ପାଇବାକୁ ଫେରି ପାଇବା ପାଇଁ ଜମା ବି ଚେଷ୍ଟା କରିବିନି ମୁଁ, କି କାହାକୁ ବି ମୋ ଉପରେ ଏମିତି ଦୋଷ ଲଗେଇବାକୁ ବି ଦେବିନି। ମୁଁ ତତେ କଥା ଦଉଛି, ଆଜିଠୁ ନା ମୁଁ ମୋ ନିଜ ପାଇଁ ଲଢ଼େଇ କରିବି। ଆଉ ଭାଗ୍ୟ ମୋ ଉପରେ ଯାହା କିଛି ବି ଦୋଷ ଲଗେଇଛନ୍ତି ସେସବୁ ମିଛ, ଆଉ ମୁଁ ନିର୍ଦ୍ଦୋଷ ବୋଲି ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିବି।
ତୁ କ'ଣ ଏଇ କାମଟା ସତରେ କରିବାକୁ ଚାହୁଁଛୁ?
ହଁ ବୋଉ, ମୁଁ ସୁନୀଲକୁ ସବୁ ସତ କଥା କହିଦେବି, ଆଉ ତାପରେ ତାଙ୍କର ସାହାଯ୍ୟ ନେଇକି ଭାଗ୍ୟ ମୋ ସାଙ୍ଗରେ ଯାହା ବି ଅନ୍ୟାୟ କରିଛନ୍ତି ସେ ସବୁର ଉତ୍ତର ମୁଁ ତାଙ୍କୁ ବହୁତ ଜଲ୍ଦି ଦେବି।
ଛାଡ଼ ମତେ। ତମେ ପୁଣି ଥରେ ମତେ ଏଠୁ ବାହାର କରିବା ପାଇଁ ଚେଷ୍ଟା କରୁଛ, ହେଲେ ମୁଁ ଯିବିନି, ଏଇଠି ରହିବି। ମତେ ଏବେ ଏଇଠୁ ଆଶ୍ରମରୁ କେହି ବାହାର କରିପାରିବେ।
କାହିଁକି ଭାଗ୍ୟ, ତମେ ଏମିତି ଗୋଟେ କାମ କାହିଁକି କଲ? ତାମାନେ କ'ଣ ତମେ ମୋତେ କେବେ ବି ଭଲ ପାଇନଥିଲ? ଶୁଭ୍ରା ଏତେ ରାତିରେ ମୋତେ କାହିଁ କଲ୍ କରୁଛନ୍ତି? କିଛି ଅସୁବିଧା ହେଇନି ତ? ହ୍ୟାଲୋ, ହଁ ଶୁଭ୍ରା କୁହ, କିଛି ଅସୁବିଧା ହେଇଛି କି? ତମେ ଏତେ ରାତିରେ କଲ୍ କରୁଛ ଯେ?
ଭାଉଜ, ତମେ ଭାଗ୍ୟ ଭାଇକୁ ସେଠି ଏମିତି କ'ଣ କହିଲ ଯେ ସେ ଏଠି ଆସିକି ତା ଜୀବନ ନେବାକୁ ଚେଷ୍ଟା କଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।